ସବୁ କାମ ସାରିସାରିଲାଣି, କିନ୍ତୁ ଏଠି ମା କହିଲେ ଟିକେ ଶୋଇଥା, ଲେଟ୍ରେ ଉଠିବୁ, ସେଥିପାଇଁ ଆମେ ଶୋଇଥିବା। ଆଉ ଗୁଗୁଲ ବି ଏଇନୁ ଉଠୁଛି।
ଏଇଠି ଦେଖିପାରୁଥିବେ, ସକାଳୁ ସକାଳୁ ବାପା କ୍ଷୀର ବି ଦୁହିଁକି ରଖି ସାରିଲେଣି। ଏଇଟା ହେଉଛି ଆମର ନଳକୂଅ। ଗୁଗୁଲ ଏଇଠି ବ୍ରସ୍ କରିବା ପାଇଁ ଆସିଛି। ଆପଣ ଦେଖିପାରୁଥିବେ, ଗୁଗୁଲ ଏଠି ବ୍ରସ୍ କରୁଛି। ଆଉ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି ନା, ଏଇ ଜାଗାଟା ଏତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିଲେ ବି ବିଶ୍ୱାସ କରିପାରିବେ। ଯେବେ ବି ମୁଁ ଆମ ଘରକୁ ଆସେ ନା, ମୋତେ ଯେମିତି ସତରେ ଫିଲ୍ ହୁଏ କି ମୁଁ ଗାଁରେ ରହୁଛି। ଏଠି ତ ଘର ଭିତରେ ସବୁ ଜିନିଷ ଅଛି, ସେଥିପାଇଁ ଆମକୁ ବାହାରକୁ ବାହାରିବାକୁ ପଡ଼େନି। କିନ୍ତୁ ଏଠି ଆମର ଘର ଚାରିପାଖ ଏତେ ଗଛ, ଫୁଲ ଗଛ ଆଉ ନଳକୂଅରେ ବ୍ରସ୍ କରିବାର ମଜା ତ କିଛି ଅଲଗା ନା। ପ୍ରାୟ ଟାଇମ୍ ଖରା ଛୁଟିରେ ମୁଁ ଏଠିକି ଆସେ। ଖରାଦିନିଆ ଏଇ ଜାଗାଟା ନା ଏତେ ବଢିଆ ଲାଗେ, ଘର ଭିତରକୁ ଯିବା ପାଇଁ ଜମା ବି ମନ ହୁଏ। ଆଉ ଏଇଠି ଦେଖନ୍ତୁ, ମା କେମିତି ପୋଦିନା ଗଛ ଲଗେଇଛି ଆଉ ଏତେ ସୁନ୍ଦର ହେଇଛି, ଯେମିତି ଏଇ ଗଛରୁ ନଜର ହିଁ ହଟୁନି। ଆଉ ଏଇଠି ଦେଖିପାରୁଥିବେ, ମା ବସିକି ଚା କରୁଛି, କିନ୍ତୁ ଡୁଗୁଲ ତା ପାଖରେ ଲାଉ ହଉଛି ଆଉ ଗୁଗୁଲ ବି ତା ପାଖରେ ଅଛି। ମୁଁ ଘରକୁ ଆସିଲା ମାନେ ମୋ ମା ମତେ କିଛି ବି କାମ କରିଦେବନି, ସବୁ କାମ ସେ ନିଜେ ନିଜେ କରିବ। ଏଇଠି ଦେଖିପାରୁଥିବେ, ଡୁଗୁଲ କେମିତି ଶୀତ ହଉଛି ବୋଲି ଥରି ଯାଉଛି ଆଉ କହୁଛି ମତେ, "ମାମା, ଯାକୁ ଦିଅ, ଯାକୁ ଦିଅ।" ପୂର୍ବରୁ ତ 2 ଦିନ ବହୁତ ଜୋରେ ଖରା ଆଉ ଗରମ ହେଲା, ସେଥିପାଇଁ ମୁଁ ଏଠିକି ସ୍ୱେଟର ଫ୍ୟୁଟର କିଛି ବି ନେଇକି ଆସିନି। ଏଇଠି ଦେଖିପାରୁଥିବେ, ବାପା ମେଡିସିନ ଖାଇକି ବସିଛନ୍ତି।
ହେଲା କହିରିଆକି ମାଗିବୁ। ଦେବେ? କଣ ଦେବେ?
ଆମେ ସମସ୍ତେ ମିଶିକି ଏବେ ଟିକେ ଟିକେ ଚା ପିଇ ନେଲୁ। ତାପରେ ଭାବିଲି ଗାଈ ବାଛୁରୀ ଦେଖିକି ଡୁଗୁଲ କାଳେ ଖାଇବ, ସେଥିପାଇଁ ତାକୁ ମୁଁ ଖାଇବା ପାଇଁ ଏଠିକି ନେଇ ଆସିଲି। ଗାଈ ବାଛୁରୀ, ଚଢ଼େଇ, ମାଙ୍କଡ଼ ଯାହା ବି ଦେଖିଲେ ସେ କିଛି ଖାଇବାର ନାହିଁ। ଯେତେ ବାଧ୍ୟ କଲେ ବି ସେ ଖାଉନି। ଗୁଗୁଲକୁ କହିଲି, ତୁ ଟିକେ ବୁଲେଇ ବୁଲେଇ ଖୁଆଇଦେଲୁ, ଖାଇବ। କୁଆଡ଼େ ଗୋଟେ ଚାମଚ ଖାଇଛି ନା ନାହିଁ, ୟମି ୟମି କରିବାରେ ଲାଗି ପଡ଼ିଛି। ଆଉ ଏଇଠି ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନେ ସବୁ ପାଠ ପଢିବା ପାଇଁ ଆସି ସାରିଲେଣି। ଅପା ବସିକି ସେମାନଙ୍କୁ ପାଠ ପଢଉଛି। ଅପା ଟିକେ ସେମାନଙ୍କୁ ଛାଡ଼ିକି ଗଲେ ଏତେ ଜୋରରେ ଚିଲଉଛନ୍ତି, ମୁଣ୍ଡ ଖରାପ ହେଇଯାଉଛି। ଆଉ ଏ ପାଖରେ ଦେଖନ୍ତୁ, ଡୁଗୁଲରେ ତ କିଛି କାମ ନାହିଁ, ଖାଲି ବୁଲି ବୁଲି ତରଭୁଜ ଖାଇବାରେ ଲାଗି। ମୁଁ ନା ଆଜି ଆପଣମାନଙ୍କୁ ଗୋଟେ ବଢିଆ ଜିନିଷ ଦେଖେଇଦେବି। ସେଇଟା ହଉଛି ଆମ ଗାଁର ପୋଖରୀ। ମୁଁ ଭାବିଲି ଯେହେତୁ ଆମ ଗାଁକୁ ଆସିଛି, ଆମ ଗାଁର ପୋଖରୀ ଆଡକୁ ଆପଣମାନଙ୍କୁ ଟିକେ ବୁଲେଇ ଆଣିବି। ଯୋଉମାନେ ଗାଁରେ ରହୁଛନ୍ତି, ଗାଁର ପାଣି ପବନକୁ ତ ସବୁଦିନ ଅନୁଭବ କରୁଛନ୍ତି, କିନ୍ତୁ ଯୋଉମାନେ ବାହାରେ ରହୁଛନ୍ତି ତାଙ୍କୁ ତ ଗାଁର ପାଣି ପବନ ସ୍ୱପ୍ନ ପରି ଲାଗେ। ଖାସ କରି ଯୋଉମାନେ ବାହାରେ ରହୁଛନ୍ତି, ଆଜିର ଭିଡିଓ ଦେଖିଲେ ଆପଣମାନଙ୍କୁ ମନେ ପଡିଯିବ ଆପଣଙ୍କ ଗାଁ ବେଳର କଥା। ଆଉ ଏଇଠି ଦେଖିପାରୁଥିବେ, ଅଲିସା ଆମ ଘରେ ବାଲ୍ଟି ଛାଡି ଆସିଥିଲା ବୋଲି ଡୁଗୁଲ ତାଙ୍କ ଘରକୁ ବାଲ୍ଟି ନେଇକି ପଳେଇ। ଜାଣିଛନ୍ତି, ଆମ ଗାଁର ପ୍ରାୟ ଲୋକ ଏମିତି ଦୁଆରେ ଗୋଟେ ଚୁଲି ପାରିକି ଦୁଆରେ ରୋଷେଇ କରନ୍ତି। ଏଇଠି ଦେଖନ୍ତୁ, ଶାଶୁ ବୋହୂ କେତେ ସୁନ୍ଦର ଭାବରେ ରୋଷେଇ କରୁଛନ୍ତି। ଆଉ ଇଏ ହେଉଛି ଆମ ଅଲିସାର କୁନି ଝିଅ। ଦେଖୁନାହାନ୍ତି କେମିତି କଳସୀ ଧରି ରାଧାରାଣୀ ପରି ବସିଛି। ହଉ, ଏବେ ଚାଲନ୍ତୁ ଯିବା ଆମ ଗାଁର ପୋଖରୀକୁ। ଇଏ ହେଉଛି ଆମ ଗାଁ ପୋଖରୀକୁ ରାସ୍ତା। ଆଉ ରାସ୍ତା ସାଇଡରେ ଲୋକମାନେ ବାଡ଼ ଦେଇକି ପିଆଜ ରସୁଣ କେତେ କଣ ଚାଷ କରିଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ପୋଖରୀ ହଡାରେ ଗୋଟେ କେତେ ବଡ କଦମ୍ବ ଗଛଟେ ଅଛି। ଦେଖିପାରୁଛନ୍ତି ତ, ପୋଖରୀର ପାଣି କେତେ ସୁନ୍ଦର ଦେଖାଯାଉଛି। ଆଉ ପୋଖରୀ ଭିତରକୁ ଯିବା ପାଇଁ ସିଡି ବି ବନା ହେଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ଟଗର ଫୁଲ ଗଛ। ବର୍ଷା ଦିନେ ନା ଏଥିରେ ବହୁତ ଫୁଲ ଫୁଟେ। ଯାହାର ଇଚ୍ଛା ହୁଏ ସେମାନେ ଏଥିରୁ ଫୁଲ ତୋଳିକି ଘରକୁ ନେଇ ଆସନ୍ତି। ଆଉ ଏଇଟା ହଉଛି ପୋଖରୀ ଉପରେ ଗୋଟେ ଛୋଟ ରାସ୍ତାଟିଏ, ଯୋଉଟା କି ଧୀରେ ସୁସ୍ଥେ ସାବଧାନରେ ଯିବା ପାଇଁ ପଡିବ। ଯଦି ଟିକେ ଅନ୍ୟମନସ୍କ ହେଇଯିବା ନା, ଡାଇରେକ୍ଟ ପୋଖରୀ ଭିତରେ ଢୋ କରିବେ। ଫାଇନାଲି ପୋଖରୀ ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଇଏ ହେଉଛି ଆମର ପୋଖରୀର ଲୁକ୍। ଆମ ଗାଁ ପୋଖରୀ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣେଇବେ।
କୁଆଡେ ଯିବୁ ଆଜି? ଭୋଜି ନାହିଁ, ଭୋଜି ଖାଇଯିବ ବୋଲି ରେଡି। କାହା ଦେଖ, ଇଏ କେମିତି ସଜେଇ ହେଇକି ବୁଲୁଛି।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।